ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ଆମ ନୟାଗଡ଼ ଜିଲ୍ଲାର ଏକ ତ୍ରିବେଦ ଗାଁ କହିବାକୁ ଗଲେ। ମାନେ ମୁଁ ଜୀବନରେ ଏତେ ବୁଲିଛି ସତ, କିନ୍ତୁ ଆମ ନୟାଗଡ଼ରେ ଏତେ ସୁନ୍ଦର ଜାଗା ଅଛି। ବାକି ସୁନ୍ଦର କହିବାକୁ ଗଲେ ଆମକୁ ସିନା ସୁନ୍ଦର, କିନ୍ତୁ ଲୋକ ସେଠି ବହୁତ କଷ୍ଟରେ ଚଳୁଛନ୍ତି। ଯେଉଁଟାକି ମୁଁ ସେଇ ଗାଁକୁ ଆଜି ଆସିଛି, ସେ ଗାଁର ନାଁ ହେଉଛି ନେପାଳ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନେପାଳ ଗାଁ। ଯେହେତୁ ମୁଁ ବାଇକ୍ରେ ଆସିନି, ତ କିଛି ଟିମ୍ ନେଇକି ଆସିଛୁ କାର୍ରେ, ସେଥିପାଇଁ ମୁଁ ବାହାର ଭିୟୁଟା କିଛି ଦେଖାଇ ପାରିଲିନି। ବାକି ଘଞ୍ଚ ଜଙ୍ଗଲ ଭିତରେ ମୁଁ ଯେହେତୁ ଆସିଛି, କ୍ୟାମେରା ମାନେ ସେ ଭିଡ଼ିଓଟା ବି ମୁଁ କରିପାରିନି। ବାକି ଗାଁର ଦୃଶ୍ୟ ହେଉଛି ଏଇଟା।
ମାଲୁଣି କ'ଣ ମାଲୁଣି ଜାଣିନି।
ଜାଣି।
କେତେ ବର୍ଷ ହେଲା?
ସବୁ ଆମେ ତ ପାଠ ପଢ଼ିନୁ, ଆଉ କ'ଣ କହିବୁ?
ବୟସ କେତେ? ଯାହାହେଲେ ଯାହା ହେଇଥିବ ନା, କେତେ ବୟସ କହିପାରିବେନି?
କିଛି କହିପାରିବୁନୁ। ନାଇଁ।
ଆଚ୍ଛା, ତମ ଗାଁ ନା?
ଗାଁ ନା କ'ଣ ନେପାଳ।
ଆଉ କେତେ ବର୍ଷ ରହିଲଣି ଏଇଠି?
କେତେ ଆଜ୍ଞା କହିପାରିବୁନୁ।
ଆଉ ସୁବିଧା ଅସୁବିଧା ଲାଇନ୍ ନାହିଁ?
ନାଇଁ, କିଛି ନାହିଁ। ରୋଡ଼ ଟିକେ ନଗାଉଛୁ, ଭାତ ଖାଉଛୁ।
ହଁ।
ଆଉ କ'ଣ କରିବୁ?
ଆଉ ସୋଲାର ଲାଇଟ୍ ସବୁ ଦିଆହେଇଛି?
ଦିଆ ହେଇଛି, ଖରାପ ହେଇଯାଉଛି।
ଖରାପ ସୋଲାର ଲାଇଟ୍ ଦିଆହେଇଛି, ଆଉ ଟିକେ ଭଲ ବଡ଼ ଦେଲେ ଭଲ ଟିକେ ହୁଅନ୍ତା।
ହଁ, ବଡ଼ ଟିକେ ଦେ ତ ବୋଲେ ଆଜ୍ଞା ଭଲ ହେତା।
ବଡ଼ ଦେଲେ ଭଲ ହୁଅନ୍ତା ଟିକେ, ନାଇଁ କି?
ହଁ।
ଆଉ ପାଣି ସୁବିଧା, ପାଣି କୋଉଠି ସବୁ ପିଉଛ?
ପାଣି
କୂଅରୁ ପିଉଛ? କୂଅ ପାଣି ପିଉଛ?
ଆଉ କ'ଣ କରିବୁ?
ନଳକୂଅ ହେଇଛି ଗାଁରେ?
ପାଣି ଭଲ ପଡ଼ୁନି।
ଭଲ ପାଣି ପଡ଼ୁନି। ଆଚ୍ଛା, ଆଉ ଯୋଉ ଦେହ ପା ଖରାପ ହେଲେ ଔଷଧ କୋଉଠି ଖାଉଛ ନା ଗାଁ ଔଷଧ ଚେରମୂଳି?
ଯାଉଛୁ ଗାଁରେ ଚେରମୂଳି କୋଉଠି ଭଲ ହେଇଯିବ?
ଆଉ ଯାଉଛ କୋଉଠି ଯାଉଛ?
ତା ଓଡ଼ଗାଁ ନଦୀଆଡ଼।
ଓଡ଼ଗାଁ ଯାଉଛ ନା? ଆଚ୍ଛା, ଆଉ ଡାକ୍ତର କେତେ ମଝି ମଝି ଆସୁଛନ୍ତି?
ଆଉ କ'ଣ କର? ନାଇଁ, ଡାକ୍ତର ଆଉନାହାନ୍ତି।
ହେଲେ ଆସୁଛନ୍ତି ନାଇଁ କି?
ନାଇଁ।
ଆଚ୍ଛା, ଆଉ କାମ ଦାମ ସବୁ କ'ଣ କର ସବୁ?
କ'ଣ କରୁ, କିଛି ତ ନାହିଁ ତ। ନେପାଳ ନିଶୁପାଳ।
ହଁ, ନେପାଳ।
ନିଶୁପାଳ।
ନିଶୁପାଳ। ଆଚ୍ଛା।
ଦେଖୁନ କି ବଣରୁ ତା କୁଟା ଜଙ୍ଗଲରୁ ଆଣିକିରି ଘାସ ପାଳ ଶୁଆଉଛୁ ଘର ଦ୍ୱାର।
ହଁ।
ଆଉ ଆମ ଗାଁରେ କ'ଣ ଧାନ ଅଛି ଯେ ନଡ଼ା ହବ?
ଆଚ୍ଛା।
ହଁ।
ଆଉ ସରକାର ସାହାଯ୍ୟ ଦେଲେ ଆପଣ ଘର କରିପାରିବେ?
ଆଉ କରିବୁନୁ, ଆଉ ଦେଲେ ଆଉ।
ଆଉ ସରକାର ଯୋଜନା କିଛି ପାଉଛ?
କ'ଣ ପାଇବୁ?
ଏ ଯୋଉ ଆମର ଖାଉଟି କାର୍ଡ଼?
ଖାଉତି କାହାର ଅଛି।
ତମ ସାଙ୍ଗେ ଅଛି? ଆଉ ତମେ ଲେବର କାର୍ଡ଼ କରିଛ ନା ଜବ୍ କାର୍ଡ଼ କରିଛ? ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଯାହା ହଉଛି ମୋ ହାତ ମିଶିଲେ ବହୁତ ଭଲ ଲାଗିଲା। ଆଉ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆ ମାଧ୍ୟମରେ ନେପାଳ ଗାଁ ପାଇଁ ଟିକେ ବହୁତ ସୁବିଧା କଲେ। ଲାଇନଟା ଯେହେତୁ ଜଙ୍ଗଲ ଭିତରେ କଟି ଯାଉଛି, ସୋଲାର ଯଦି ବଡ଼ ବଡ଼ ସୋଲାରଟେ ଦିଆଯାଆନ୍ତା, ଏ ଗାଁ ଟିକେ ଦିନ ରାତି ସମୟ ଲାଇନ୍ ଟିକେ ଅଧିକ ପାଆନ୍ତେ।
ହଁ। ଆଜ୍ଞା। ହଁ।
ପିଲାମାନେ ମୋବାଇଲ ସୁବିଧା ପାଇପାରୁନାହାନ୍ତି।
ରୋଡ଼ ଟିକେ ନଗାଉଛୁ, ଭାତ ଖାଉଛୁ।
ଆଉ ତେଣୁ ତାଙ୍କ ଲାଇନ୍ରେ ଟିକେ ଅସୁବିଧା ରହୁଛି। ତେଣୁ ବଡ଼ ବଡ଼ ସୋଲାର ଟିକେ ହେଲେ ସୁବିଧା ହୁଅନ୍ତା। ଆଉ ରାସ୍ତାଘାଟ ତ ବର୍ତ୍ତମାନ ରାସ୍ତାରେ ବହୁତ ଯାହା ଆମେ ଆସିଲୁ ସୁବିଧା ଟିକେ। ଆଉ ଗାଁରେ ମାନେ ସେମାନେ ଘର ବି ଚାଳ ଘର ସବୁ କରିଛନ୍ତି, ତାଙ୍କ ମାନେ ଘର ବି ସୁବିଧା ବି ଆବଶ୍ୟକତା ଅଛି।
ବଣରୁ ଘାସ କାଟି ଆଣିକି ଶୁଆଉଛୁ, ଦେଖୁନୁ।
ଏଠି ବସ, ଏଇଠି ବସ, ତମେ ଏଇଠି ବସ। ନାଇଁ, ଏଇଠି ଅସୁବିଧା ହବନି।
ଆରେ ବସ ବସ।
ଆଚ୍ଛା, ତାକୁ କେତେ ବୟସ ହେଲା?
ମୁଁ କେତେ ବୟସ କହିପାରିବିନି।
କହିପାରିବେନି? ଆଚ୍ଛା, ତମ ହାତ ଗୋଟେ ପିଲାଦିନ ଏମିତି ଖରାପ?
ନାଇଁ।
ଆଉ?
ଆଉ ବୋଲେ କେମିତି ପିଲା କାଳୁ ଟିକେ ତା ପିଲା କାଳୁ ଭଲ ଥିଲେ।
ହଁ।
ତା ହେଇଯାଇଛି।
କେତେ ବର୍ଷ ହେଲାଣି ଏମିତି?
ଆଉ 60-70।
ହଁ, କାମ ଦାମ କରିପାରୁନୁ କିଛି?
ନାଇଁ।
ଆଚ୍ଛା, ତାପରେ ତ ଯୋଉ କାର୍ଡ଼ ହେଇଛି, ଯୋଉ
କି କାର୍ଡ଼?
ହ୍ୟାଣ୍ଡିକ୍ୟାପ୍ କାର୍ଡ଼।
ଯୋଉ ହ୍ୟାଣ୍ଡିକ୍ୟାପ୍ଟ କାର୍ଡ଼।
ଭିନ୍ନକ୍ଷମ।
ଭିନ୍ନକ୍ଷମ ହେଇନି?
କାର୍ଡ଼ ବୋଲେ କି କାର୍ଡ଼ ମୁଁ ଜାଣିପାରୁନି।
ଗଭର୍ଣ୍ଣମେଣ୍ଟର କିଛି ମିଳୁନି?
ମିଳୁଛି।
କେତେ ଟଙ୍କା?
1000 ଟଙ୍କା।
1000 ଟଙ୍କା ମିଳୁଛି? ଅଧିକ ମିଳୁନି?
ନା।
1000 ଟଙ୍କା ଦଉଛନ୍ତି, ଅଧିକ ଦଉନାହାନ୍ତି?
ନାଇଁ।
ଆଚ୍ଛା, ଆଙ୍କର ହ୍ୟାଣ୍ଡିକ୍ୟାପ୍ଟ କାର୍ଡ଼, ହ୍ୟାଣ୍ଡିକ୍ୟାପ୍ଟ ସାଧାରଣ ଲୋକଟେ ଯାହା ପାଉଛି ଗୋଟେ ଭତ୍ତାରେ, ସେ ଗୋଟେ ସେଇ ହିସାବରେ 1000 ଟଙ୍କା ଦିଆହେଉଛି ଆଜ୍ଞା। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ କାର୍ଡ଼ ପାଇଁ ଯେଉଁ ଆବଶ୍ୟକତା ଅଛି ଅଧିକଟା, ଏମାନେ କାହିଁ ପାଉନାହାନ୍ତି? ମାନେ ଏମାନେ ସାଧାରଣ ଲୋକ, ଅତି ସରଳ ନିରୀହ ଲୋକ, ନିଷ୍କପଟ ଲୋକ। ଏମାନେ ଆଦିବାସୀ ଅଞ୍ଚଳ ରହୁଛନ୍ତି। ଏମାନଙ୍କ ପାଖରେ ଯେଉଁ ଜିନିଷଟା ଆସୁଛି, ତାଙ୍କର ଆକ୍ଚୁଆଲି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଯେଉଁ ଆବଶ୍ୟକତା ଯେତିକି ଆସୁଛି, ସେତିକି ଅର୍ଥ ବି ଏମାନେ ବାହାରେ ପହଞ୍ଚି ପାରୁନି। ତେଣୁ ସେମାନଙ୍କୁ ସାଧାରଣ ଗୋଟେ ଭତ୍ତା ଯିଏ 1000 ଟଙ୍କା ପାଉଛି, ଏମାନେ ମଧ୍ୟ ସେ 1000 ଟଙ୍କା ପାଉଛନ୍ତି।
ତାଙ୍କର ସେ ଯିବା ଆସିବାରେ ଖର୍ଚ୍ଚ ହେଇଯାଉଥିବ ପଇସା।
ତାଙ୍କ ଯିବାରେ ଖର୍ଚ୍ଚ କରାଯାଉ, କିନ୍ତୁ ତୁମ ଏଇଠି ଆସିକି ଦେଉଛ ନା ତମେ ଯେଉଁଟା ଆଣୁଛ ଏଇ ପଞ୍ଚାୟତରୁ?
ଆହୁରି କେତେ ଯାଉଛୁ
ଏଇଠିକି ଆସିକି ଦେଉନାହାନ୍ତି? ଆଚ୍ଛା।
ହଉ, ଆଉ ଏମିତି ଦିବ୍ୟାଙ୍ଗମାନଙ୍କୁ, ଏ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିଲେ ଭଗବାନ ସେଟା ମଙ୍ଗଳ କରନ୍ତି। ତେଣୁ କିଏ କେଉଁ ଉପାୟରେ ମଧ୍ୟ ଦିବ୍ୟାଙ୍ଗ ଭାଇମାନେ କେମିତି ସୁସ୍ଥ ରହିବେ, ଆମେ ସେଥିପାଇଁ ସବୁ ଦିବ୍ୟାଙ୍ଗମାନେ ଭଲ ଲାଗିଲା ହେଉଛି ଭାଇ ଆପଣ ମିଶିଲୁ। ଆପଣ ନାଁଟା କ'ଣ କହିଲେ?
ପଦ୍ମ।
ପଦ୍ମ। ପଦ୍ମ ଜାନି। ଆଚ୍ଛା, ଆଉ ଆପଣଙ୍କ ଗାଁ ନା?
ନେପାଳ।
ନେପାଳ ଗାଁ ନା? ଆଚ୍ଛା, ଆଉ ଭଲ ଲାଗୁଛି ଆପଣଙ୍କ ଗାଁଟା? ଆପଣ ଆଚ୍ଛା, କ'ଣ ଖାଆନ୍ତି? କ'ଣ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ଭାତ ଡାଲି ଖାଆନ୍ତି।
ଭାତ ଡାଲି ଖାଆନ୍ତି ନା? ଆଚ୍ଛା, ଆଉ କ'ଣ ଖେଳା ଖେଳି କର?
ନାଇଁ, ଖେଳୁନି।
ଆଚ୍ଛା, ହଉ, ଯାଉ ଯାଉ ଏମିତି ଭାଇଙ୍କ ସହିତ ମିଶିକି ଆମେ ବହୁତ ଭଲ ଲାଗିଲା। ଆଉ ଆମକୁ ଟିକେ ଭଲ ପାଉଥାଅ। ଆଉ କେବେ ଭାବରେ ଯେଉଁ ଜିନିଷଟା ପ୍ରାପ୍ୟ ଆଙ୍କର ସେତିକି ପାଆନ୍ତୁ, ଆମେ ଅନୁରୋଧ କରୁଛୁ। ସମସ୍ତେ ଟିକେ ମଧ୍ୟ ସହଯୋଗ କରନ୍ତୁ ଦିବ୍ୟାଙ୍ଗ ଭାଇମାନେ ଏମିତି କେମିତି 1000 ଟଙ୍କା ପାଉଛନ୍ତି, ସେ ତ ଯେଉଁ ଅଧିକ ଟଙ୍କା ଯାଉଛି କୁଆଡ଼େ, ତେଣୁ ସେଇଟା ସମସ୍ତେ ବିଚାର କରିବା। ଆଉ ଏଇଥିପାଇଁ ଆମେ ଅନୁରୋଧ କରୁଛୁ, ଏହା ଦିବ୍ୟାଙ୍ଗ ଭାଇମାନଙ୍କୁ ଟିକେ ସହଜରେ ହାତ ବଢ଼ାନ୍ତୁ, ସେ କେମିତି ଖୁସିରେ ଯେତେ ବଞ୍ଚିବେ, କାହାର ବୋଝ ନ ହେଇକି ସେ ସ୍ୱାଭିମାନ ଭାବରେ ବଞ୍ଚି ରହିବା ପାଇଁ କି ଆମେ ସହଯୋଗ ବାଟେ କିଛି ପରିମାଣ କରିପାରିଲେ ଆମ ମଣିଷ ଜୀବନ ସାର୍ଥକ ହେବ। ଆଉ ଭାଇ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଲେ ମିଶିଲେ ବହୁତ ଭଲ ଲାଗିଲା।
ହଁ।
ଭାରତକୁ ସ୍ୱାଧୀନତା ହେବାର ଆଜିକି 78 ବର୍ଷ ହେଇଗଲାଣି, କିନ୍ତୁ ମାନେ ଏଇଭଳି କିଛିଟା ଜାଗା ଅଛି ଯେଉଁଠି ଲୋକ ବହୁତ ହଇରାଣ ହେଉଛନ୍ତି।
ଏଇ ଡାକିଲେ ଭଲ ହୁଅନ୍ତା ନା ଗାଁ ମଝିଟା ଏଇ ଡାକିଲେ ଭଲ ହବ, ଡାକିଦିଅ ଗାଡ଼ିଟା ବସିଲା ଏଇଠି ଆଣିବ।
ସମସ୍ତେ କହୁଛନ୍ତି ଆମେ ସବୁ ସୁବିଧା ଦେଉଛୁ, ସବୁ ସୁବିଧା ଦେଉଛୁ। ଯଦି ସବୁ ଜିନିଷ ଦେଉଛନ୍ତି ତାହେଲେ ଯାଉଛି କୁଆଡ଼େ? ଏ ଲୋକମାନେ ଆଜି କାହିଁକି ହଇରାଣ ହେଉଛନ୍ତି?
କାଦୁଅ ଠିଆ ହବ କ'ଣ କରିବା?
ମାନେ ଲୋକ ଏତେ ଅସୁବିଧାରେ ଅଛନ୍ତି।
ପିଲାଙ୍କ ଦେହ ଖେଳ
ନଡ଼ା ଛପର ତ ଛାଡ଼ନ୍ତୁ, ଏଇଟା କି ମାନେ କି ଘାସ ଗୋଟେ, ଏଇଟା
ଡାକିଦିଅ।
ଛଣ ଛଣ।
ଛଣ, ଛଣ ଘାସରେ ତାକୁ ମାନେ ଚାଳ ଛପର ସେମାନେ କରିଛନ୍ତି। ମାନେ ଆଖିରେ ଗୋଟେ କାହିଁ ସିମେଣ୍ଟ କୋଠା ଘର ବୋଲି କାହିଁ ମୋତେ ଦୃଶ୍ୟମାନ ବି ହେଉନି ଏ ଜାଗାରେ। ଯୁଆଡ଼େ ଦେଖିବ ମାଟି, ମାଟି ଘର, କାନ୍ଥ ଘର। ବାକି ଲୋକଙ୍କୁ ପଚାରିବା ତାଙ୍କ କେମିତି କ'ଣ ଚଳୁଛନ୍ତି, ଭଲ ସୁବିଧା କ'ଣ ପାଉଛନ୍ତି, ମେଡ଼ିକାଲ ଯାଉଛନ୍ତି। ଏବେ ତ ବର୍ଷା ବର୍ଷି ହେଇଯାଉଛି, ପିଲାମାନଙ୍କର ସବୁ ପାଠ ପଢ଼ୁଛନ୍ତି?
ପାଠ ପଢ଼ୁନାହାନ୍ତି ଏଠି ତ, ସ୍କୁଲରେ ନା ପାଠ ପଢ଼ିବେ କ'ଣ?
ଗାଁରେ କେହି ପାଠ ପଢ଼ିନାହାନ୍ତି?
କିଏ ନାହିଁ, ସବୁ ମୂର୍ଖ ପିଲା।
ଥିଲେ ଦେଖିବନି କେବେ ସାଇଜିଆ
ଏତେ ସାଇଜିଆ ପିଲା ସବୁ ବାହାରିବେ, କିଏ ପାଠ ପଢ଼ିବାର ନାହିଁ। କିଏ ମାଷ୍ଟରଟେ ଦିଅ ନେପାଳ ଗାଁକୁ କହିଲେ କିଏ ଶୁଣୁନାହାନ୍ତି। କହୁଛନ୍ତି ବାଣ୍ଠପୁରକୁ ଆସ ପାଠ ପଢ଼ିବ, କିଏ ଯିବ?
ନାଇଁ ନାଇଁ, ଏଠି ଆମର ସ୍କୁଲ ନାହିଁ ବିଲକୁଲ,
ନାଇଁ।
ନାଇଁ
ପ୍ରାଇମେରୀ ସ୍କୁଲ ବି ନାହିଁ,
ନାଇଁ।
ନା।
ଆଉ ବାଣ୍ଠପୁରରେ ଅଛି।
ବାଣ୍ଠୁର ଯିବାଟା ସମ୍ଭବ ନାହିଁ,
ଆଉ ଏତେ ବାଟ ଯିବାଟା ସମ୍ଭବ ନୁହଁ ପିଲାମାନେ।
ଆମ ଗାଁ ଏଇଠି ଦେଖିଲେ ଏବେ କହୁଛି ବାଘ ଭୟ, ହାତୀ ହାତୀ ତ ଖାଲି ଛାଡ଼ୁନାହାନ୍ତି ନେପାଳ ଗାଁରେ।
ହାତୀ ହାତୀ
ଆଚ୍ଛା, ଏଇ ଛୁଆମାନଙ୍କୁ ସରକାର ତରଫରୁ କିଛି ସୁବିଧା ମିଳୁଛି ନା ମିଳୁନି?
ହଁ, ଛତୁଆ ଅଣ୍ଡା ମିଳୁଛି। ଏଇଠି ଅଙ୍ଗନବାଡ଼ି ଘର ପରା ହେଇଛି।
ଏ ଛାତ ଘରଟା ଯୋଉ ଅଛି ମଝିରେ,
ହଁ।
ଏଇ ଗଛ ମୂଳେ ଯୋଉଟା ଅଛି ନା?
ହଁ, ଏଇଟା ଅଙ୍ଗନବାଡ଼ି ଘର
ଘର ଏଇଟା ଅଙ୍ଗନବାଡ଼ି ଅଧା ହେଇକି
ଅଧା ହେଇକିରି ଅଛି।
ଅଙ୍ଗନବାଡ଼ି ଦିଦି ଆସୁଛନ୍ତି ନା?
ତା ପିଲାମାନେ ଠିଆ ହେଇକିରି କୋଉଠି ପାଠ ପଢ଼େଇବ?
କାଲି ଆସୁଥିଲେ।
ଅଙ୍ଗନବାଡ଼ି ଘରଟା ହେଲେ ସିନା ପିଲା ଦେଇକି ପାଠ ପଢ଼େଇବ। ଅଙ୍ଗନବାଡ଼ି ଘର ତ ହେଇଠି ଅଧା ହେଇକିରି ଅଛି, ସେ କ'ଣ ପାଠ ପଢ଼େଇବ ଆଇକିରି ଏଇଠି?
ରାତି ଅଧିଆ ଯଦି କାହାର ଦେହ ଖରାପ ହେଲା କ'ଣ କରୁଛ?
କ'ଣ କହୁଛୁ? ଏଇ ବେକାର ଏମିତି ଜଙ୍ଗଲ ରାସ୍ତାରେ ଧରିକି ଯାଉଛୁ। ଫୋନ୍ କଲେ ବାଟଟା ଟିକେ ହେଲା, ଆଉ ନହେଲେ ତ ହୋଇନଥିଲା ବାଟ।
ଏବେ ଟିକେ ଯାହାହେଲେ ରାସ୍ତା ଟିକେ ହବାରେ କେମିତି ଆମ୍ବୁଲାନ୍ସ ଆସିଲେ କୋଉଦିନ ଆସୁଛି, ନହେଲେ ସେତେବେଳେ ତ ଜୀବନ ସାଙ୍ଗେ ସାଙ୍ଗେ ପଳେଇବ।
କୋଉଦିନ ଆସୁନି।
ଏବେ ଟିକେ ହେଲେ।
ଖଣ୍ଡେଇ ମୁଣ୍ଡେଇ ନେଇକି।
ହଁ।
ଖାନ୍ଦରେ।
ରାସ୍ତା କିଏ କରିଛନ୍ତି?
କଣ କହିଲେ?
ରାସ୍ତା କିଏ କରିଛି?
ରାସ୍ତା କିଏ ଆମେ କହୁଛୁ, ସରକାର କରିଛି, କିଏ କରିଛି, କିଏ କରିଛି ବୋଲି କିଏ ଜାଣିଲା?
ଆମେ କ'ଣ ଜାଣିଛୁ?
ଗାଡି ଲାଗିଲା କାମ।
ନାଇଁ, ଇଏ ଗୋଟେ ବଡ଼ ବଡ଼ ସୁବିଧା ନା ଗୋଟେ କହିବାକୁ ଗଲେ ରାସ୍ତାଟା ବଡ଼ ସୁବିଧା ଆଜିକା ଡେଟ୍ରେ।
ହଁ ପରା, କିଛି ଅସୁବିଧା କନେ ଫୁଲ ଥିଲା। ଏବେ ଟିକେ ଯାହା ଟିକେ ଏଠି ଆପଣ ଆସିପାଇଲେ ହେତିକି ହବାରୁ, ନହେଲେ
ସେତିକି ଆସିପାରୁନାହାନ୍ତି ନା?
ନହେଲେ କିଏ ଆସିପାରୁନଥାନ୍ତି।
ଆସିପାରୁନଥିଲେ। ସେ ଉଠାଣି ସେ ତ ଗାଡି ତମେ ବାଇକରେ ବି ଆସିପାରିଥାନ୍ତା।
ମାନେ ଲାଇନ ଜଳୁଛି ନା ଜଳୁନି?
ଆଉ କାଇଁ କରେଣ୍ଟ ତ ଜଳୁନି।
ଲାଇନ୍ ଆସିଛି କି ଜଳିବ ଯେ? ଲାଇନ୍ ତ ଆସିନି।
ଏ ସୋଲାର ଖଣ୍ଡେ ଖଣ୍ଡେ
ଏରା କିଣିଛୁ ଯେ
ଦେଇନାହାନ୍ତି କେହି।
ନାଇଁ।
ନାଇଁ।
କାହା ଘରେ ଫ୍ୟାନ୍ ଅଛି?
ସେତେବେଳେ ସେ ହେଇଗଲାଣି 15-16 ବର୍ଷ ଏଇ ସୋଲାର
ଫ୍ୟାନ୍ କ'ଣ କରିବୁ? ଫ୍ୟାନ୍ ଲାଇନ୍ ଆସିଲେ ସିନା ଫ୍ୟାନ୍ ଚାଲିବ।
ନାଇଁ, ଫ୍ୟାନ୍ ଅଛି କାହା ଘରେ?
ଗଭର୍ଣ୍ଣମେଣ୍ଟରେ ମିଳିଛି।
କାହା ଘରେ ବି ନାହିଁ।
ନା।
ଏବେ ନାଇଁ ଆଲୁଅ, ଯୋଉ ବହୁତ ହଇରାଣରେ ଚଳୁଛୁ।
ତ ଏଇ ଗାଁ ଭିତରେ ମାନେ ଇଲେକ୍ଟ୍ରିକ୍ ବଲ୍ବ ବି ଦେଖିବା ମୋତେ ବହୁତ କଷ୍ଟ, ମାନେ କାହା ଘରେ ଗୋଟେ ଯୋଡ଼େ ଅଛି।
ଏଇ ଅନ୍ଧାରରେ କାହିଁ ଦେଖା ଚଳୁଛୁ।
ବାକି ପ୍ରାୟ ସୋଲାର ଚାର୍ଜର ଲୋକ ନିଜେ ପରିଶ୍ରମିକ ଖର୍ଚ୍ଚରେ ନିଜେ କିଣିକି ଆଣିକି ରଖିଛନ୍ତି ସୁବିଧା ଅସୁବିଧା ପାଇଁ। ବାକି ଲାଇନ୍ ତ ନାହିଁ। ମୁଁ ଲୋକଙ୍କୁ ପଚାରୁଛି ଫ୍ୟାନ୍ ଅଛି, ସେମାନେ କହିଲେ ଲାଇନ୍ ତ ନାହିଁ, ଫ୍ୟାନ୍ ଆସିବ କେଉଁଠୁ?
ହଁ, ଲାଇନ୍ ତ ନାହିଁ, ଫ୍ୟାନ୍ କୁଆଡ଼ୁ ଆଇବ?
ମୁଖ୍ୟ ସମସ୍ୟା ଗୋଟେ ବଡ଼ ସମସ୍ୟା ଶିକ୍ଷା। ଶିକ୍ଷାର ମଧ୍ୟ ଘୋର ଅଭାବ କହିବାକୁ ଗଲେ।
ବର୍ତ୍ତମାନ ମାନେ ମୁଁ ଲୋକଙ୍କୁ ଏଠି ପଚାରୁଛି ତାଙ୍କ ବୟସ କେତେ, ସେମାନେ ନିଜେ ଏଇଆ ବି କହିପାରୁନାହାନ୍ତି ଯେ ମୋ ବୟସ କେତେ। ତ ଛୋଟ ପିଲା ପାଠ ପଢ଼ାରେ ବହୁତ ମାନେ ଅସୁବିଧା ହେଉଛି ଏ ଜାଗାରେ।
ଅସୁବିଧା ହେଲେ ସବୁ ପିଲାରା ମୂର୍ଖ ହେଇଯାଉଛନ୍ତି ଘଣ୍ଟା।
ଦେଖିବ ପିଲେ ଦେଖିବ।
ଏଇଟା ପଚାରୁଛି ଏଇ ଗାଁର ମାନେ ଲୋକଙ୍କୁ ଆମେ ଯେତିକି ପଚାରି ବୁଝିଲେ ତାଙ୍କ ଶିକ୍ଷା ପାଇଁ କ'ଣ ହେଇପାରିଲେ ଭଲ, ଆମେ ତ କିଛି କରିପାରିବା, ଲୋକଙ୍କୁ ମେସେଜ ଦେଇପାରିବା କିଛି।
ତ ପ୍ରଶାସନକୁ ଗୋଟିଏ ଅନୁରୋଧ, ତ ଆଜିକା ଡେଟ୍ରେ ତ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି। ପିଲାଙ୍କର ଛୋଟବେଳୁ ମଧ୍ୟ ଗୋଟେ ଅଙ୍ଗନବାଡ଼ି ବ୍ୟବସ୍ଥା କରାହେଇଛି। ଯଦି ଅଙ୍ଗନବାଡ଼ିଟାକୁ ଷ୍ଟ୍ରଙ୍ଗ କରି ଦିଆଯାଏ, ତାକୁ ଟିକେ ପ୍ରେସରାଇଜ୍ କରିକି ଘର ଖଣ୍ଡିଏ, ଆଜି ମଧ୍ୟ କହୁଥିଲେ ମ୍ୟାଡ଼ାମ୍ ମାନେ କହୁଥିଲେ କି ଘର ମଧ୍ୟ କମ୍ପ୍ଲିଟ୍ ହେଇପାରିନି, ଯାହାଫଳରେ କି ତାଙ୍କୁ ମଧ୍ୟ ଅସୁବିଧା।
ହୁଁ
ସିଏ ଲେଡ଼ି ଗୋଟେ କ'ଣ କରିପାରିବେ ଆସିକି ଆଉ ଏଠି?
ଦେଇଛନ୍ତି ସିନା।
ତା ପ୍ରତି ଧ୍ୟାନ ଦିଆଯାଏ, ପିଲାମାନେ କିଛିଟା ପରିମାଣ ଶିକ୍ଷିତ ଟିକେ ହେଇପାରନ୍ତେ, ତ ଦୁଇ ଅକ୍ଷର ପଢ଼ିପାରନ୍ତେ, ଦସ୍ତଖତ କରିପାରନ୍ତେ। ଆଉ ସେ ସମସ୍ୟା ନିହାତି ଗୁରୁତ୍ୱ ଦେବା ଧ୍ୟାନ ଟିକେ। ଆଉ ତା ସହିତ ଘର ତ ଆପଣ ଦେଖୁଥିବେ, ଆଜିକା ଡେଟ୍ରେ 78 ବର୍ଷ ହେଇଗଲାଣି ବୋଧେ, ଗୋଟେ ଘର ମଧ୍ୟ ଆମେ କମ୍ପ୍ଲିଟ୍ ଦେଖିପାରୁନୁ। ଗୋଟେ ସରକାର ସିଷ୍ଟମ୍ କରିଛି, ଇନ୍ଦିରା ଆବାସ କରିଛି, କିନ୍ତୁ ଇନ୍ଦିରା ଆବାସକୁ ଗୋଟେ ଅଲଗା ୱେରେ ନେଇଗଲେ ଭଲ ହୁଅନ୍ତା।
ହୁଁ
ଗୋଟେ କଣ୍ଟ୍ରାକ୍ଟରକୁ ଗୋଟେ ଠିକା ଆକାର ଦେଇ ଦେଇକି ଯଦି ପ୍ରତ୍ୟେକ ଲୋକଙ୍କର ଘର ଗୋଟେ ଗୋଟେ ବଖରା କରିଦିଆଯାଏ, ତାଙ୍କର ତ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ନୁହନ୍ତି ନା ମାନେ, ତ ସେଇ ବ୍ୟବସ୍ଥା ଯଦି କରିଦିଆଯାଏ ସରକାରଙ୍କ ତରଫରୁ, ତାହେଲେ ବହୁତ ବଢ଼ିଆ ଉପକୃତ ହୁଅନ୍ତେ ମାନେ ଟିକେ।
କଣ୍ଟ୍ରାକ୍ଟ ଦେଲେ ବି ହେଲେ କରିଦଉନାହାନ୍ତି, ଅଧା ଛାଡ଼ି ଦଉଛନ୍ତି ଏବେ ସେଇଆ।
ପାଠ ପଢୁଛୁ? ଏ ଡ୍ରେସ୍ କୋଉଠୁ ଆଣିଲୁ? ଅଙ୍ଗନବାଡ଼ି କୋଉଠି? ସେଇ ଭଙ୍ଗା ସ୍କୁଲରେ ପାଠ ପଢା ହଉଛି?
ଯାହାକୁ ପଚାର କହୁନ କହୁନ ସେ।
ତମ ଗାଁ ନାଁ ପିଲେ କ'ଣ?
ନେପାଳ। ନେପାଳ।
ଯାଇ କହୁନ ଇଆଡ଼େ ମୁହଁ କରିକି।
କ'ଣ ତତେ କ'ଣ ଅସୁବିଧା ଲାଗୁଛି ଗାଁରେ କୁହ?
କିଛି ନାହିଁ।
କିଛି ଅସୁବିଧା ନାହିଁ?
ନାଇଁ ନାଇଁ, ସତ କୁହ, କାରଣ ତମେ ହେଲ ଭବିଷ୍ୟତ ଗାଁର।
ସତ କଥା କହ। ସବୁ ଚପଲ ଅଛି ନା ନାହିଁ ସମସ୍ତଙ୍କର?
ଅଛି।
ମାନେ ସୋଲାର ଚାଲିଛି, କବାଟ ବି ଲୋକଙ୍କର ମାନେ
କବାଟ ନାହିଁ କି ଦୁଆର ବନ୍ଧ ସାଇଜ ନାହିଁ କି କିଛି ନାହିଁ।
ବାଉଁଶ ତାଟି, ସେ କାଠ ଚୁଲି, ମାନେ ବହୁତ ଇଏ ଅଛନ୍ତି ଲୋକ।
କବାଟ କରିଛି।
ଆମେ କୌଣସି ସରକାରୀ ତରଫରୁ ଆସିନୁ ଆଜ୍ଞା, ଆମ ହେଉଛି ପାଖାପାଖି ଗାଁ, ତ ଆମେ ଚାହୁଁଛୁ ଯେ ଏ ଜିନିଷ ଆମେ ଏଇ ମାଧ୍ୟମ କରିକି ଲୋକଙ୍କ ପାଖରେ ପହଞ୍ଚେଇବୁ, ହେଲା କି?
ହଁ ଆଜ୍ଞା। ଆଉ କଣ କରିବେ?
କିଛି ହେଇପାରିବ କି ନାହିଁ ସେ ଜିନିଷ ତ ଆମେ ଜାଣିନୁ, ତଥାପି ଚେଷ୍ଟା କରିବୁ,
ଜାଣିନା। ଆଜ୍ଞା।
ଚେଷ୍ଟା କର, ଏଇଠି ଗାଁକୁ ମାଷ୍ଟରଟେ ଦିଅ ଆଉ ସ୍କୁଲ ଘରଟେ ହବ ପିଲାଟା।
ହେଲା କି? ଆଉ ସବୁ ଜିନିଷ ହବ, ଦେଖିବା।
ଆଉ ଏମିତି ଖାଲି ଲୋକ କହୁଛନ୍ତି, କିଛି ହବାର ନାହିଁ।
ହଁ।
ହବ।
ଆମେ କୌଣସି ସରକାରୀ ତରଫରୁ ଆସିନୁ, ସେଇଟା କହୁଛି ଆପଣଙ୍କୁ।
ହଁ, ଖାଲି କହିବେ ହଁ କରିଦେବା।
ଏବେ ଆପଣମାନେ ଯେମିତି, ଆମେ ବି ସେମିତି।
ଏଇଟା ମିଳିବ, ସୋଲାର ମିଳିବ, ଏ ସବୁ ଆସିବ।
କହୁଛି କରେଣ୍ଟ ଦଉ, ଲାଇନ ଦଉ, ଫେନ୍ ଦଉ, ରୋଡ ଘାଟ ଦବୁ କହୁଛନ୍ତି କି କିଛି ଦବାର ନାହିଁ।
ଏଇ ଖେଳ ଖେଳିପାରିବେନି।
କାଦୁଅ ହେଇଛି ଆଉ ଆପଣଙ୍କ ପାଇଁ ହେଲା ଆଉ କାଦୁଅ ହେଲା ଆଉ ଧରିଲା ଗୋଟେ ସବୁ ଦେଖ।
ତ ଗାଁରେ ଛୋଟ କୁନି କୁନି ପିଲାଙ୍କ ସହ ମାନେ ସେମାନଙ୍କୁ ଆଜି କିଛିଟା ଖେଳ ଶିଖେଇବୁ, ସେମାନେ ଯେ ଏଣ୍ଟରଟେନମେଣ୍ଟ କରିବେ ଗାଁରେ, କାହିଁକିନା ଗାଁରେ ମୋବାଇଲ ତ ନାହିଁ, ଟିଭି ବି ନାହିଁ, ଶିକ୍ଷାର ଯୋଗ୍ୟତା ମାନେ କିଛି ବି ନାହିଁ। କେହି ଜଣେ ଯଦି ଶିକ୍ଷା ଟିକେ ପାଇଯାଆନ୍ତା, ହୁଏତ କିଛି ବି ତା ନିଜ ଗାଁ ପାଇଁ କିଛି ବି ଉନ୍ନତି କରିବା ପାଇଁ ଆଗେଇ ବଢ଼ନ୍ତା ସିଏ।
ଏ କାଦୁଅ ହେଇଛି ତ ଏଥର ଜଣେ କିଏ ଗୋଟେ ଜାଣିଛ ନା କେମିତି ଖେଳିବ? ଜାଣିଛ ନା ରେ? ନେ ବଲ ବଲ।
3, 4, 5, 6।
ମାନେ
ହଉ,
ବଡ଼ ପିଲା
ନିଜେ ଚାହିଁଲେ ସବୁ
ଠିକ ଅଛି।
ଆସିଲାନି, ଆଡ଼େ ଲୁଚେଇ
କିଛି କରିପାରିବ,
ହଁ,
ଦୂରେଇକି ରହୁଛନ୍ତି
ଗଢ଼ିପାରିବ ସବୁ ଜିନିଷ ଲାଇଫରେ।
2, 3, 4।
ତୁ ଆସିଲୁ ରେ।
ଆରେ, ଏପଟକୁ ଆଉ ଜଣେ ଆସୁନ।
ଆମେ ସିନା ଶିଖେଇ ଦେବୁ ଗୋଟେ ଗୋଟେ ଜିନିଷ, ସବୁ ଆସିପାରିବ କି?
ଚିଆଁ ଆଡ଼ା ସବୁ ହଉଛନ୍ତି ଏପଟେ। 1, 2, 3।
ବୁଝିପାରୁଛ ନା ବୁଝିପାରୁନ?
ତୁ ଆସ ଏପଟକୁ, ତୁ ଆସ। ଏଇ ତମେ ଚୁଇଁ ଦିଟା ଏପଟକୁ ଆସ, ଏପଟକୁ ଆସ ଦିଟା।
ଆଦି ଆସିଲା,
ନିଜ ଅସୁବିଧାର ସମସ୍ୟା ନିଜ ହାତରେ ହେଲା,
ହଉ, ଆଉ ଟିକେ ସିଆଡ଼କୁ ଯାଅ।
ଆଉ ଟିକେ ଆସ, ଆଉ ଟିକେ ଆସ।
ନିଜେ ନ ଚାହିଁଲେ କିଛି କରିପାରିବନି।
ହେଲା, ତମେ ଆଉ ଟିକେ ଆଡ଼କୁ ଆସ। ଠିକ ଅଛି।
ହଁ, ରେଡି।
ହଉ, ଗୋଡ଼ରେ ଗୋଟେ ଦିଟା ଗାର ଟାଣ।
ଏବେ ଜିନିଷ ଦିଆଯିବ, ତମେ ମାନେ ବଡ଼ ଦୁଇ ଜଣ ରହିବ, ଏମାନଙ୍କୁ ସଦାବେଳେ ଟ୍ରେନ୍ କରିବ, ହେଲା?
ଏପଟକୁ ଗୋଟେ, ଦୁଇ ଚାରି ହାତ ଛାଡ଼ିକି ଏପଟକୁ ଗୋଟେ ଗାର ଟାଣ। ହଁ, ତା ନାଁ ହେଲା ପୋଷ୍ଟ। ସେଇ ଭିତରେ ବଲ୍ ଗଳିଲେ ଗୋଲ।
ଗୋଲି ସବୁ ପିଲା ଜାଣିଛନ୍ତି ଫୁଟବଲ ଖେଳ ଏକା ଜାଣିନ?
ହେଲା, ଏଇଠି ଗୋଟେ ଗାର କର, ଏଇଠି ଗୋଟେ ଗାର କର। ହଁ, ଚପଲ ରଖିଦିଅ ଏଇଠି, ଚପଲ ରଖିଦିଅ ଏଇଠି। ଚପଲ ରଖ ଗୋଟେ ଏଇଠି, ଚପଲ ରଖ। ଏଇପଟେ ଚପଲ ରଖ। ହଁ, ଏପଟେ ଚପଲ ରଖ ଦାଦା, ଚପଲ ରଖ ଏଇଠି।
ଦୁନିଆ କେତେ ଆଗକୁ ଗଲାଣି।
ହଁ, ବାସ୍।
ହେଲା, ତମର ସେମିତି ଏପଟେ କର, ଆଉ ଟିକେ ଆଡ଼କୁ। ଏଠି ରଖ।
ଦେଖି ଉଠ,
ତମର ସେପଟେ କର। ହେଲା, ଠିକ ଅଛି ପିଲାମାନେ। ବଲ୍ ରହିଲା ବର୍ତ୍ତମାନ ମଝିରେ। ଆମର ତ ପଡ଼ିଆ ନାହିଁ, ସବୁ
ମଝି ସେଠି
ପଛକୁ ଚାଲ।
ଜିନିଷ କହିଲେ ତମେ ବୁଝିପାରିବନି। ବର୍ତ୍ତମାନ କାମ ରହୁଛି। ଶୁଣ, ତମେ ଏପଟେ କେତେ ଜଣ ଅଛ? ତମ ଭିତରେ ବଲ୍ ଦିଆ ନିଆ ହେଇକି ତାଙ୍କ ପୋଷ୍ଟ ଭିତରେ ଗଳେଇବ, ହେଲେ ତମେ ଜିତିବ।
ଚପଲ ମଝିରେ।
ବୁଝ, ଯୋଉ ଗାର ଦିଟା ଯାକ ପଡ଼ିଛି, ଚପଲ ଅଛି।
ଗୋଟେ କାମ କରିବା ସାର୍, ତାଙ୍କୁ ସବୁ ଯାକ ସାଇଡ଼୍ କରିଦେବା, ଜଣେ ଜଣେ ଛିଡ଼ା କରିକି ମାରିଲେ ବଢ଼ିଆ ଲାଗିବ।
ଆଜ୍ଞା।
ସେଇଟା ହେଲେ ସେ ଜାଣିବେ ଖେଳଟା।
ବୁଝିପାରିଲ ତ ପିଲାମାନେ? ତମ ଭିତରେ ଏପଟର ହେଲା ତମ ପୋଷ୍ଟ। ଯଦି ସେମାନେ ତାଙ୍କ ଭିତରେ ଖେଳିକି ଆଣିକି ବଲ୍ ତମକୁ କାଟିକି ଭିତରେ ବଲ୍ ଗଡ଼େଇବେ, ସେମାନେ ଜିତିବେ, ତମେ ହାରିବ। ତମେ ଯଦି ନେଇକି ଗୋଲ କରିବ, ତମେ ଜିତିବ। ବୁଝିପାରିଲ? ଷ୍ଟାର୍ଟ କରିବା। ଜଣେ ଏପଟୁ ଆସ, ଜଣେ ଏପଟୁ ଆସ, ଟସ୍ ପକେଇବା। ଜଣେ ଆସ, ପୁଅ ଆସ।
ତୁ ଯା।
କଏନ୍ ଅଛି, କଏନ୍ ଅଛି।
ଆଗେ ହଉଛି କ୍ୟାପ୍ଟେନ, ହେଲା, ଆଗ ଅଧିନାୟକ।
ଯିଏ ଜିତିବ ରାକେଟ ଗୋଟେ
ପଡ଼ିବ।
ଠିକ ଅଛି ପିଲାମାନେ, ଏଇଟା ଟେଲ୍ ହେଲା,
ମୁଣ୍ଡ ଗଣ୍ଡି ହେଲା।
ଏଟା ହେଲ ମୁଣ୍ଡ ଗଣ୍ଡି, ଏପଟ ଗଣ୍ଡି, ଏପଟ ମଣ୍ଡି।
କହିବ ମୁଣ୍ଡ କହିଲା, ଯିଏ ଜିତିଲା ସେ ଜିତିବ।
କିଏ ଡାକିବ ତମ ଭିତରୁ କୁହ?
କିଏ ଡାକିବ ପ୍ରଥମ କହିବ?
ତୁ ଡାକିବୁ ନା ତୁ ଡାକିବୁ? ଯିଏ ଡାକିବ, ଯେ ଧର ସିଏ ମୁଣ୍ଡ ଡାକିଲା, ମୁଣ୍ଡ ପଡ଼ିଲା, ସିଏ ଜିତିଲା, ସିଏ ପ୍ରଥମେ ବଲ୍ ଗଡ଼େଇବ। କିଏ ଡାକିବ? ତୁ ଡାକିବୁ? ଠିକ ଅଛି, ଡାକେ।
ମୁଣ୍ଡ ଦେଖି।
ହଁ, ପୁଅ ଜିତିଲା। ତେଣୁ ଏମାନେ ବଲ୍ ଗଡ଼େଇବେ। ଠିକ ଅଛି, ଆସ, ତମେ ଏପଟକୁ ଆସ, ଏପଟକୁ ଆସ, ଦି ଜଣ ଆସ।
ସମସ୍ତେ ପଳେଇ ଆସ।
ଆସ, ତମେ ଏମିତି ଖେଳ ହେଇକି ଠିଆ ହବ, ଗୋଟେ ଜାଗାରେ ଜଗନି, ସେ ଭିତରେ ଜଣେ ରହିବ, ସେଇଠି ଜଣେ ରୁହ, ବାକି ସମସ୍ତେ ଆଗକୁ ଆସ, ବାକି ସମସ୍ତେ ଆଗକୁ ଆସ। ଆଗକୁ ତୁ ଜଣେ ରହ ସେଠି, ଧଳା ସାର୍ଟ ସେଠି ରହ।
ଆଦି।
ଜଣେ ଗଲି ରହିବ, ସମସ୍ତେ ଏପଟକୁ ଆସ। ତୁ ଏଠିକି ଆସେ।
ହାତ
ଏମିତି ଠିଆ ହବନି, ଜଣେ ସେଠି ଠିଆ ହବ, ଜଣେ ସେଠି ଠିଆ ହବ। ତୁ ସେଠି ଠିଆ ହ, ସେଠି
ବଲ ଭିତରେ ଜଗିଛୁ ହେଲା।
କ୍ୟାପ୍ଟେନ କୁ ଗଲୁ ଏଠିକି, ତୁ ଏଠି ରହ, ତୁ ଏଠି ରହ। ହଁ, ତମେ ଏମିତି ଗୋଟେ ଜାଗାରେ ନୁହଁ, ତୁ ସେଠିକି ଯା।
ଖେଳେଇକି ରୁହ, ଖେଳେଇକି ରୁହ।
ସେଠିକି ଯା। ହାତ ଧରା ଧରି ଖେଳନ୍ତିନି।
ହେଲା।
ହାତ ଧରା ହେଇକି ଖେଳନ୍ତିନି। ତୁ ଏଠିକି ଆସ।
ଆଉ ତମ ଘରେ ତମେ ଛଡେଇବନି, ତାଙ୍କଠୁ ହେଲା।
ବୁଝିପାରିଲ? ସେଠି ରହିଲୁ। ତୋ କାମ ବର୍ତ୍ତମାନ କ'ଣ ହେଲା? ଧର ମୁଁ କ୍ୟାପ୍ଟେନ୍ ଅଛି, ଏଠିକି ଆସି ବଲ୍ ରଖିବୁ। ବଲ୍ଟା ସବୁବେଳେ ମାରିବା କୋଉଠି?
ସେମିତି ନୁହଁ।
କୋଉଠି? ବଲ୍ଟା ଏମିତି ଗଡ଼େଇବା, ମାରିଲା ବେଳେ ଏମିତି ଏମିତି ସବୁବେଳେ ଗଡ଼େଇବା, ବୁଝିପାରୁଛୁ ତ? ମାରିବୁ କାହାକୁ ମାରିବୁ? ତମ ପିଲାଙ୍କୁ, ତମ ପିଲାଙ୍କୁ।
କୋଉଠି ମାରିବୁ?
ଆସେ ଏଠିକି।
ତମ ପିଲାଙ୍କୁ ଦବୁ।
ତମ ପିଲାଙ୍କୁ ପ୍ରଥମେ ଦବୁ। ତମେ ତାଠୁ ବଲ୍ଟା ରଖିବ, ବୁଝିଲ? କାହାକୁ ଗଡ଼େଇବୁ? ତାକୁ। ହଁ, ତୁ ରଖେ।
ଚାଲୁ ଚାଲୁ।
ବର୍ତ୍ତମାନ ତୁ ରଖିଲୁ, ତୁ ରିସିଭ୍ କଲୁ, ଏଇ ଭିତରେ ଯିବୁ, ଗୋଳେଇବୁ, ଗୋଳେଇଲେ ଗୋଲ ହବ।
ତମେ ଜଗିବ, ତମେ ଜଗିବ ତାକୁ।
ଗୋଲ ହେଇଗଲା, ବର୍ତ୍ତମାନ ଜିତିଲେ। ତମେ ଆଣ ସେମିତି, ତମେ ଆଣ।
ଫୁଟବଲ ଖେଳ ଜାଣିନ?
କଣ ଏଇ ଜାଗା ଭିତରେ କଣ ଜାଣିନ? ତମେ ସେମିତି ଆସ, ତମେ ସେମିତି ବଲ୍ ଧରିକି ଆସ।
ତମେ ଗୋଟେ ସ୍କୋର ମାର।
ବର୍ତ୍ତମାନ ଗୋଲ ହେଇଗଲା, ପୁଣି ସେଣ୍ଟର ତମେ ମାରିବ। କିଏ ତମର ମାରିବ? ଆସ। କ୍ୟାପ୍ଟେନ କିଏ ହେଇଥିଲା?
ତମ ଦାୟିତ୍ୱରେ ଜଗିବ, ବଲଟା ଭିତରେ ପଶିବନି।
ତମେ ଜଗିବ। ତମେ ଏମିତି ଲାଇନ ହେଇକି ଠିଆ ହୁଅନି, ଏମିତି ଠିଆ ହୁଅନ୍ତିନି, ହେଲା? ବଲ୍ ତମ ଭିତରେ ଗଡ଼ାଗଡ଼ି ହେଇକି ଆସ, ଏଇ ଭିତରେ ଗଳେଇଲେ ତମେ ଜିତିବ, ବୁଝିପାରିଲ?
ରେଡି ରେଡି ଦେଖି।
ନାଇଁ, ହଁ, ଆଣେ, ଆଣେ, ଆଣେ। ଆସ, ଆସ, ଆସ। ଗଡ଼େଇ, ହାତରେ ନୁହଁ, ଗଡ଼େଇ ଗଡ଼େଇ, ଗୋଡ଼ରେ ଗଡ଼େଇ ଗଡ଼େଇ, ଗୋଡ଼ରେ ଏମିତି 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 ଗଡ଼େଇବୁ, ଏମିତି ଏମିତି ଗଡ଼େଇବୁ, ମାରିବୁ।
ଭାଇନା ଇଏ ପରଫେକ୍ଟ ଏଇ ଜାଗାରେ ରହିବା ପାଇଁ ଏବେ ତାକୁ ଲିଡ୍ ପ୍ରୋସେସ ଦେଇଦବା।
ହେଲା?
ଖେଳିବ, ଠିଆ ହେଇକି ଲାଭ ନାହିଁ କିଛି।
ଠିଆ ହବନି, ବଲ୍ ତମ ଭିତରେ ମାଗିବ।
ଆଉ ଏଇଟା
ତମ ପଟେ ବଲ୍ ଅଛି, ତମେ ମାଗିବ, ଦେ ବଲ୍ ମାଗିବ।
ଏଟା ଫୁଟବଲ ଜାଣିଲେ ଭଲ, ଏଟା ଭଲି ଟିକେ କହିଦିଅ, ଏଟା ଭଲି ଟିକେ କହିଦିଅ।
ଖେଳିଲେ ଫୁଟବଲ ଆଉ ଖେଳିବା?
ଟିକେ ଖେଳ ତମ ଖେଳ ଟିକେ।
ଆଉ ଖେଳିବ? ଆଉ ଟିକେ ଖେଳୁନ, ଆଉ ଟିକେ ଖେଳ, ତମ ଭିତରେ ମଗାମଗି ହେଇ ଖେଳ।
ତମେ
ଖେଳ ଖେଳ, ତମେ ଖେଳ।
ଯା, ଛଡ଼ା ଛଡ଼ା, ମାର ତାକୁ। ହଁ ହଁ, ଜଗ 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 ଜଗ, ଛଡ଼ ରେ।
ଛଡ଼ା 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 ଛଡ଼ା, ହଁ।
ଛଡ଼।
ସେଇ ଅନୁସାରେ ତମ ପିଲାଙ୍କୁ ଟ୍ରେନ୍
ଛଡ଼ ଛଡ଼ ଛଡ଼, ହଁ, ଛଡ଼, ହଁ, ମାର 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 ମାର।
ଏମିତି ଖେଳ ହୁଏ ବୋଲି।
ଆରେ ବାନ୍ଧୁନ ଖେଳ ତମେ ଗୁଣ। ଆରେ ଠିଆ ହେଇ ପଡୁନି କି? ଠିଆ ହଁ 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 ହଁ। ବଡ଼ ପିଲା ଦିଟା ଆସ, ଏ ବଡ଼ ପିଲା ଦିଟା ଆସ। ବଡ଼ ପିଲା ଆସନ୍ତୁ, ଦିଟା ଆସନ୍ତୁ। ଆରେ ଆସୁନ, ଲାଜ ଲାଗୁଛି କି? ତ ଡର ଲାଗୁଛି?
ଲୁଙ୍ଗି ଗଛା ମାର, ଲୁଙ୍ଗି ଗଛା ମାର।
ଆରେ ବର୍ଷା ଯାଇଛି ହେଇଯିବ।
କଷା ମାର, କଷା ମାର, କଷା ମାର।
କଷାନ କଣ ଅଛି? ଆସୁନ।
କିଛି ନାହିଁ।
ଏପଟେ ଜଣ ଠିଆ ହୁଅ।
ଏମାନେ ଶିଖିବା ଦରକାର ନା।
ଏପଟେ ଜଣ ଠିଆ ହୁଅ।
ନିହାତି ଭାବରେ।
ହଁ, ଏପଟେ ଜଣ ଠିଆ, ଜଣ ଠିଆ ହୁଅ।
ଏ ସବୁ ଖେଳ ଜାଣିଛି, ସିଏ ଲିଡ୍ କରିବ।
ଏଟା ହେଲା ଭଲିବଲଟା। ଭଲିବଲ କେମିତି ଖେଳି ଦେଖୁଛ ନା? ମୋବାଇଲ ଦେଖିଲଣି ସବୁ? ଦେଖ, ଚାରିପଟେ ଠିଆ ଆପଣ ଟିକେ। ଆଜ୍ଞା, ଏଟା ଗୋଟେ ଭଲିବଲ ଖେଳିଲ। ହଁ।
ଏଠି ରହିବ, ଏମିତି କରିବା।
ହେଲା, ଏ ଭଲିବଲ ଦେଖ, ଏମିତି ମାର ମାର, ହଁ, ମାର ମାର ମାର, ହଁ ହଁ।
ଭାଇ।
ହଁ।
ହଁ, ଚାଲୁ, ହଁ।
ଖାଲି ସେମିତି ନୁହଁ, ହାତରେ ମାର।
ଟେକିବା, ବଲଟାକୁ ଟେକିବା, ତଳ ନବାନି।
ମାର।
ପିଲେ ଉଠି ଯା, ପିଲେ ସାଇଡ୍ ଯା, ପିଲେ ସାଇଡ୍ ଯା, ଛୋଟ ପିଲେ ସାଇଡ୍ ଯା। ଟେକିଲା ବେଳେ ଏମିତି ଟେକିବ, ମାରିଲା ବେଳେ ଏମିତି ମାରିବ।
ହେଲା, ତମେ ଦେଇକି ଯିବୁ ନା, ତମେ ଆସିଥିଲା ଏପଟେ ଆଗକୁ ଯା।
ତମେ ଦି ଜଣ ଖେଳ।
ଦେଖ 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 ଦେଖ।
ସେପଟେ ତମ ଆଡ଼େ, ସେ ସେପଟେ। ହଁ।
ହଁ, ଆରେ ଦେଖ, ଖେଳଟା ହେଲା।
ଏ ଖେଳଟା ବଢିଆ ଖେଳ ସବୁ।
ଖେଳଟା ଦେଖ କେମିତି ଶିଖ ଏଇଟା ହେଲା।
ମାରିବୁ ଏଇ ନେଟ୍ରେ, ଏଇଟା କିନ୍ତୁ ମାରିବୁ, ମାରିଲେ ଯିବ, ଯୁଆଡ଼େ ଆସିବ ସିଆଡ଼େ ମାରିବୁ, ବୁଝିପାରିଲୁ? ଧରେ ବର୍ତ୍ତମାନ ଦେଖି ମାରିବୁ ଟିକେ। ଫାଷ୍ଟ ଷ୍ଟାର୍ଟ କଲୁ, ଧରିବୁ ଏଇ ହାତରେ କର୍କଟାକୁ ଧରିବୁ, ଏମିତି ଏମିତି
ତାଳି ମାର, ତାଳି ମାର ପିଲାମାନେ, ଟିକେ ପିଲା ଖେଳିବେ ଆମର ଆଜି।
ଏମିତି ଧରିବୁ, ହେଲା? ଏମିତି ଧରିକି ମାରିବୁ ତାଙ୍କ ପାଖକୁ, ହେଲା?
Welcome, welcome, welcome. ବଢିଆ ବଢିଆ ବଢିଆ।
କର୍କଟାକୁ ଏମିତି ଏୟାରକୁ ଛାଡ଼ିବୁ। ଦେଖ, ଧର ସପୋଜ ମାରିଲୁ, ଜାଣିପାରିଲୁ? କର୍କଟାକୁ ଉଡ଼େଇକି ମାରିବୁ, ମାର ଭାଇ, ଉଡ଼େଇକି ଉଡ଼େଇକି ଉପରକୁ ଉଡ଼େଇକି ମାର।
ହଁ,
ହବ ହବ ହବ, ଚେଷ୍ଟା କରେ।
ହବ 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 ହବ, ବଢିଆ ବଢିଆ। ହଁ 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 ହଁ,
ହଁ, ହେଇଛି, ବଢ଼ିଆ ବଢ଼ିଆ।
ହଁ ହଉ,
ବଢିଆ ବଢିଆ।
ବଢ଼ିଆ ହଉଛି, ବଢ଼ିଆ ହଉଛି।
ଦେଖ, ହଁ ହଁ, ଚାଲ।
ଏମିତି ହବ ଆସ୍ତେ ଆସ୍ତେ।
ହଁ,
ସାଙ୍ଗେ ସାଙ୍ଗେ ହବନି କାହାର, ଚେଷ୍ଟା କଲେ ହେଇଯିବ।
ହଁ,
ବାସ୍, ହବ ହବ।
ଓ
ସଦାବେଳେ ସେଇ ଯୋଉ ରବରଟା ନାହିଁ ପୁଅ,
ଆମେ ପେଲି ଦଉଛ, ଏ ତ ଦେହ ପେଲି ଦଉଛ, ତାକୁ ଫୋପାଡ଼ିବ, ତାକୁ ମାରିବ।
ମୁଣ୍ଡ ଫଟା।
ହାଲକା ପଡ଼ିବ, ସେ ଗଲେ ଘରକୁ ପଡ଼ିବ ନା।
ହଁ,
ଶୁଣ, ଦେଖ, ଏଇଠି ଧରିବ, କର୍କ ଧରିବ, ଧର, ମାରିବ ତାଙ୍କ ପାଖକୁ, ଉଡ଼େଇଲ, ଗଲା ଗଲା,
ଏ ହେ ହେ,
ମାର।
ଦେଖିକି ବଲ୍ କୋଉ ଭଳିଆ ଆସୁଛି ସେ ଅନୁସାରେ ମାରିବ।
ହାତରେ ବାহ, ଭେରି ଗୁଡ।
Ready ready ready.
ହେଲା, ଜାଣିପାରୁଛ ତ? ଉପର ପଟେ ମାରିବନି, ବୁଝିପାରିଲ? କୋଉ ପଟେ ମାରିବ? କୋଉ ପଟେ ମାରିବ? ଏଇଠି ମାରିବା। ଷ୍ଟିକ୍ ଧରିଲେ ଆମେ, ବୁଝିପାରିଲ? ବଲ୍ଟାକୁ ଗଡ଼େଇବା। ଧର ତା ପାଖକୁ ଆମ ପିଲା ସିଏ, ତା ପାଖକୁ ଗଡ଼େଇବା। ଏଇଠି ବାବା, ବଲ୍ ରିସିଭ୍ କେମିତି କରିବ? ଏମିତି ରିସିଭ୍ କରିବ, ମାନେ ବଲ୍ଟାକୁ ରଖିବ, ଅଟକେଇବ। ତମ ପାଖକୁ ବଲ୍ ଆସୁଛି ତ? ଇଆଡ଼େ ଚାହାଁ ମତେ ବାବା, ଦେଖ, ଏମିତି ରଖିବ, ଗଡ଼େଇବ।
ଖେଳର ଉନ୍ନତି ହେବ।
ତୁ ଅଟକା, ଗୋଡ଼ରେ ନୁହଁ,
ହେଇଥିରେ ହଁ,
ଷ୍ଟିକରେ
ଷ୍ଟିକ୍ ଅଛି ଏଠି ଦେଖ।
ବଲ୍ ଗୋଟେ ବଲ୍ ଦେ, ବଲ୍ ଦିଅ, ବଲ୍ ଦେ, ବଲ୍ ଦେ, ବଲ୍ ଗୋଟେ ଦେ। ଦେଖ ସାର୍ କଣ କରୁଛନ୍ତି ହେଲା,
ଆମେ ଷ୍ଟିକ୍ ଧରିଲେ ପ୍ରଥମେ ବଲ୍ଟାକୁ ଦବା। ଆମ ପିଲା ଯିଏ ଆମ ଦଳରେ ଖେଳୁଥିବ, ଆମେ ତା ପାଖକୁ ବଲ୍ଟାକୁ ଦବା। ତମେ କେମିତି ଏମିତି ଷ୍ଟିକ୍ ଏମିତି ଧରିବା ସମସ୍ତେ। ସେଠି ଇଆଡ଼େ ଦେଖ ବାବା, ମତେ ସମସ୍ତେ ଚାହଁ, ସମସ୍ତେ ମତେ ଚାହଁ।
ଦେଖ ଏଠି କଣ
ଏମିତି ଷ୍ଟିକ୍କୁ ଧରିବା, ବଲ୍ଟା ଗଡ଼େଇବା। ମହାବୀର, ବ୍ୟାଟ୍ ଭଳିଆ ନୁହଁ, ବ୍ୟାଟ୍ ଭଳିଆ ଧରା ହୁଏନି, ଏମିତି ଧରିବା, ହେଲା? ବଲ୍ ଆସିଲା, ଏଇ ଜାଗାରେ ଅଟକେଇବା ବଲ୍କୁ, ବୁଝିପାରୁଛ? ଦେଖ,
ଦେ, ଟାଣି ଦିଅ।
ଏମିତି ରଖିବା, ବ୍ୟାଟ୍ ଭଳିଆ ରଖିବନି ବଲ୍। ଏମିତି ବଲ୍ ଆସିଲା ତ ଏମିତି ରଖିବା, ହେଲା?
ଓଲଟା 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 କର।
ଆଉ ଥରେ ଓଲଟା ଦେଖ।
ଓଲଟା ହେଇଛି, ଓଲଟା ହେଇଛି।
ହଁ, ବାସ୍, ଏମିତି ରହିଲା।
ହଁ, ସେ ଠିକ ଧରିଛି, ସେ ଠିକ ଧରିଛି।
ଦେଖ, ଏମିତି ରହିଲା।
ଓଲଟା ହବ ଏଇଟା।
ମାରିଲା ବେଳେ ବି ଏମିତି ମାରିବା।
ହଁ,
ଗଡ଼ା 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 ସମସ୍ତେ।
ଓଲଟା ହେଇଗଲା।
ହଁ
ହଁ ହଁ,
ତୁ ବ୍ୟାଟ୍ ଭଳିଆ ଧରୁଛୁ, ଶୁଣ, ଏମିତି ଧରୁ। ବାଁ ହାତ ଏଠି ରହିଲା, ଦେଖେ, ବାଁ ହାତ ଏଠି ରହିଲା, ଡାହାଣ ହାତ ଏପଟକୁ, ବାଁ ହାତ ଏପଟକୁ ମୁଠା, ଡାହାଣ ହାତ ଏପଟକୁ ମୁଠା, ଉଲ୍ଟା ଧରୁଛୁ।
ବାସ୍, ଇଆଡ଼େ ନବୁ ନା ସିଆଡ଼େ ନବୁ? ଓଲଟା ହେଲା, ଓଲଟା ହେଲା।
ହଁ।
ବାଁ ହାତ ଏଠି ରହିଲା ଏପଟେ, ହେଲା? ଡାହାଣ ହାତ ଏଠି, ଏମିତି ରିସିଭ୍।
ଟିକେ ମାରିଲେ
ବଲ୍ଟା ଆସିଲା, ଏମିତି ରିସିଭ୍ କରିବୁ, ମାରିବୁ, ଏମିତି ମାରିବୁ, ବୁଝିପାରିଲୁ?
ହଁ, ଗୋଟେ ମାରେ ମାରେ, ତା ଦେ, ପାସ୍ ଦିଅ, ପାସ୍ ଦିଅ।
ଗଡ଼ା ତାକୁ
ହଁ, ହଉ, ରେଡ଼ି।
ଆଗ ରଖେ ପୁଅ।
ଦେ, ତୁ ଦେ, ତୁ ଗୋଟେ ପାସ୍ ଦେ, ତୁ ତାକୁ ଦେ, ତୁ ଗୋଟେ ପକା।
ଦେଖି।
ତମେ ଜଣ ଖେଳ, ତମେ ଜଣ ଖେଳ, ତମେ ଜଣ ଖେଳ।
ହଁ,
ଜନ୍ମଦିନ ବଢିଆ ଲାଗିଲା।
ଦେଖି, କିଏ ରଖିବ? ରଖ। ହଁ,
ଦୁନିଆ ଆଜିକା ଦୁନିଆ ମାନେ କୁଆଡ଼େ ଗଲାଣି, ସେଇ ସବୁ ଦୃଶ୍ୟ ମାନେ ଲୋକ କେଉଁଠି ଯାଇ କେଉଁଠି ପହଞ୍ଚିଲେଣି। କିନ୍ତୁ ଆଜିର ଏଇ ଯେଉଁ ଗାଁ ଅଛି ଆମେ ନେପାଳ, ସେ ଗାଁରେ ଲୋକ ଆଜି ବି ସେଇଭଳିଆ ଅବସ୍ଥାରେ ଅଛନ୍ତି, ଯାହା ବି କିଛି ଜାଣିନାହାନ୍ତି। ତେଣୁ ତାଙ୍କମାନଙ୍କ ପାଇଁ କିଛି ଖେଳର ସାମଗ୍ରୀ ଆସିଛି, ମନ ଖୁସିରେ ସେମାନଙ୍କୁ ଖେଳ ଶିଖାଯାଉଛି।
ବଢ଼ିଆ।
କିଛିଟା ନହେଲେ ଶିକ୍ଷା ଯୋଗ୍ୟତାର ଅଭାବ ରହିଲେ ବି ଯଦି କ୍ରୀଡ଼ାରେ ସେମାନେ ଯଦି ଉପକୃତ ହେଇପାରିବେ ତ ଆମ ପାଇଁ ବହୁତ ଗର୍ବର କଥା, କାହିଁକିନା ଆମେ ତାଙ୍କୁ ଯେଉଁ ଶିକ୍ଷାଟା ଦେଇକି ଯାଉଛୁ, ତ ମାନେ ଆଶା କରୁଛୁ ଏମାନେ ଭବିଷ୍ୟତରେ ଗୋଟେ କିଛି ବି ବାହାରିବେ, ଖେଳାଳି ଏଥିରୁ ବାହାରିବେ। ମୋତେ ଲାଗୁଛି ବହୁତ ଇଣ୍ଟରେଷ୍ଟ ସେମାନେ ଖେଳୁଛନ୍ତି, ବହୁତ ଖୁସି ବି ଅଛନ୍ତି ଏସବୁ ଜିନିଷ ଦେଖିକି। ବାକି ବହୁତ ମନ ଧ୍ୟାନ ଦେଇକି ସେମାନେ ଖେଳୁଛନ୍ତି, ବହୁତ ଖୁସି ଲାଗୁଛି।
ଆସ, ଜଣ ଆସ।
ଯିଏ ମାରିବ, ଯିଏ ଷ୍ଟ୍ରାଇକ୍ କରିବ, ସେମ୍ ସଜେଇବ।
କାଜୁ ଫିଲ୍ଡ କାମ ମାନେ ମଞ୍ଜି ହେକା ତୋଳୁଛନ୍ତି। ଆଚ୍ଛା, କେତେ ପଇସା କଣ ମିଳୁଛି
ପଇସା ଏମିତି କହିହବ କେତେ ଟଙ୍କା କଣ ମିଳିବ?
ତଥାପି?
କେତେ ଗୋଟେ ଦିନ ଆପଣ କାମ କଲେ କେତେ ପଇସା ପାଉଛନ୍ତି?
300 ଟଙ୍କା।
300 ଟଙ୍କା ପାଉଛନ୍ତି ଗୋଟେ ମଜୁରୀ। କେତେ ଟଙ୍କାରୁ କେତେଟା ଯାଉଛନ୍ତି?
8ଟା ବେଳେ ଯିବୁ, 2ଟା ବେଳେ।
8ଟାରୁ ଯାଇକି 2ଟା ବେଳକୁ ଆସିବେ। ଆଚ୍ଛା, କ'ଣ କାଜୁ ତୋଳୁଛନ୍ତି ମଞ୍ଜି?
କାଜୁ ଫେର ଫେଲି ଭଳିଆ ଯିଏ ଆପଣଙ୍କର ଯଦି କାଜୁ ଫେଲି ଅଛି ଯାଇକି ଓଳେଇବ।
ସଫାସଫି କରୁଛନ୍ତି।
ସଫାସୁତୁରା କରିବ।
ଆଚ୍ଛା, ଆଉ କ'ଣ କାମ ସବୁ କରୁଛନ୍ତି ନା ସମସ୍ତେ ଏଇ କେବଳ କାଜୁ ଉପରେ?
ଡିପାର୍ଟମେଣ୍ଟ ଯଦି ଆସିବ କାମ, ଡିପାର୍ଟମେଣ୍ଟ କାମ ହେଉଛି, ନହେଲେ
ଡିପାର୍ଟମେଣ୍ଟରୁ କେଉଁ କାମ ହେଉଛି?
ବାଉଁଶ ମାଟି ଦିଆ, ନହେଲେ କଣ୍ଠା ହବ, ଏଇ ସବୁ କାମ ଆଉ।
ଏଇ କାମ ସବୁ କରୁଛନ୍ତି ମୋଟାମୋଟି ଉପରେ। ତାହେଲେ ସେପଟୁ କିଛି ପଇସା ଆପଣ ରୋଜଗାର କରୁଛନ୍ତି?
ଆଜ୍ଞା, ଏବେ ତ କିଛି ନାହିଁ।
ଏ ବର୍ଷା ଦିନ ଟିକେ ବନ୍ଦ ରହିଥିବ ନାଇଁ କି?
କାମ।
ଆଚ୍ଛା, କେମିତି କ'ଣ ତାହେଲେ ଆପଣ ସବୁ ବଜାର ଆପଣଙ୍କର ଏଠି ପାଖାପାଖି କେଉଁଟା?
ବଜାର ଯିବୁ ବୋଲେ ବାଘ ଗେଟ୍ ଯିବୁ, ନହେଲେ ତ କେନାଲ ଛକ, ଉଡ଼ୁଆ।
ଆପଣ ସେଠୁ ଯାଇକି ସଉଦାପତ୍ର କରୁଛନ୍ତି?
ଆଜ୍ଞା।
ହଁ, ପ୍ରତିଦିନ ଯିବା ଆସିବା କରୁଛନ୍ତି ନା ମଝିରେ ମଝିରେ ଯାଉଛନ୍ତି?
ନା। ଯିବୁ, ଆମ ଦରମୁଣ୍ଡ ତାହେଲେ ସବୁଦିନ ରେଗୁଲାର ଯିବା।
ଆଚ୍ଛା, ଗାଁର ସମୁଦାୟ କେତେ ଜଣ ଲୋକ ରହୁଛନ୍ତି?
ଏ 200 କି।
200 250 ଭିତରେ ଲୋକ ରହୁଛନ୍ତି। ଆଚ୍ଛା, ସମସ୍ତେ କ'ଣ ଯିବା ଆସିବା କରିପାରୁଛନ୍ତି?
ନାଇଁ।
କେମିତି କ'ଣ ତାଙ୍କ
ମନ କାହାର ଗୋଟେ ହେଲା ଦରମୁଣ୍ଡ।
ଆଚ୍ଛା। ହୁଁ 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 ହୁଁ। ଆଚ୍ଛା, ଠିକ୍ ଅଛି, ହଉ, ହଁ।
ଗାଁରେ ପାଣିର ବ୍ୟବସ୍ଥା ଗୋଟେ ସୋଲାର ସିଷ୍ଟମ୍ ଅଛି ଏ ଜାଗାରେ। ଏଇଟା ହଁ, ପାଣିର ସମସ୍ୟା ଟିକେ କମ, ମାନେ ସୁବିଧା ଅଛି।